ଧର୍ମଘଟ ସମୟରେ ଯଦି ଆମର କୌଣସି କର୍ମଚାରୀମାନେ ମୃତାହତ ହୁଅନ୍ତି, ସେଥିପାଇଁ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ସଂଘୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଘୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତମେ ଆମ ଦାବି ମାନି ନିଅ, ମାନି ନିଅ।
ଜୁହାର, କୋଶଲ ଖବରରେ ସ୍ୱାଗତ। ପାଞ୍ଚ ଦଫା ଦାବିକେ ନେଇକରି ଓଡ଼ିଶା ରାଜ୍ୟ ଜେଲ କର୍ମଚାରୀ ସଂଘର ସାରା ରାଜ୍ୟରେ ଧର୍ମଘଟ ଆରମ୍ଭ। ବରଗଡ଼ ଶାଖା ଆଡ଼ୁ ସଭ୍ୟମାନେ ବରଗଡ଼ ସବ୍ ଜେଲ ସାମ୍ନାରେ ଆମରଣ ଅନଶନରେ ବସଲେ।
ମୁଁ ଅରୁଣ କୁମାର ନାୟକ, ଜିଲ୍ଲା କାରାଗାର ବରଗଡ଼ର କାର୍ଯ୍ୟରତ କାରାରକ୍ଷୀ ଅଟେ। ଗତ 13 ତାରିଖରୁ ଆମେ କଳା ବ୍ୟାଚ୍ ଆମ ସେଣ୍ଟରର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆହ୍ୱାନ କ୍ରମେ, ମାନେ ସମସ୍ତଙ୍କର ଆହ୍ୱାନ କ୍ରମେ ଆମେ ଗତ 13ରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଲୁ। ଆଜି 25 ତାରିଖ ଆମରଣ ଅନଶନ ନେବା ପାଇଁ ଆମେ ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା କି ଆମର ପୋଲିସର ଯେମିତିକା ଗ୍ରେଡ୍ ପେ 2000 ପାଉଛନ୍ତି, ଆମର 1900 ପାଉଛୁ, ତାଙ୍କ ସହିତ 2000 କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଅଛୁ। ଦ୍ୱିତୀୟରେ ଚିଫ୍ ୱାର୍ଡ଼ରମାନଙ୍କର ଗ୍ରେଡ୍ ପେ 2000 ପାଉଛନ୍ତି, ସେ ହାବିଲଦାର, ପୋଲିସ ହାବିଲଦାର ଯେମିତିକା 2400 ପାଉଛନ୍ତି, ତାଙ୍କ ସହିତ ସମତୁଲ କରିବା ପାଇଁ ଆମେ ଆଜି ଅନଶନଟି ବସିଅଛୁ। ୱାର୍ଡ଼ର, ଚିଫ୍ ୱାର୍ଡ଼ର ପଦୋନ୍ନତି ଯେଉଁଟାକି 2012ରେ ଯେମିତିକା ଥିଲା, ସେଇ ଟାଇପ୍ର ଆମକୁ କରାଯାଉ ବୋଲି ଆମେ ସେଥିପାଇଁ ବି ଅନଶନ ବସିଛୁ। ଉପଖଣ୍ଡ ମାନେ ନିଜ ଜେଲକୁ ଆମେ କେବେ ଜୀବନରେ ବଦଳି ଯାଇପାରିବୁ ନାହିଁ, ଯେଉଁଟାକି 100 150 କିଲୋମିଟର ଛାଡ଼ି ମା, ବୁଢ଼ା ମା, ବୁଢ଼ା ବାପା, ପରିବାର ସମସ୍ତଙ୍କୁ ଛାଡ଼ି ଆସିକିନା ଅଲଗା ଜେଲରେ ଆମେ ଚାକିରି କରିବୁ। ଦୁଃଖ ମାନେ ସୁଖ ବୋଲି ଜୀବନରେ କେବେ ନାହିଁ, ସେଟା ବି କହିଛୁ। କର୍ମଚାରୀଙ୍କ ଖାଦ୍ୟ ଭତ୍ତା, ସାମାନ୍ୟ ସିଙ୍ଗଡ଼ା ଗୋଟେ ଆପଣ କିଣିଲେ, ଡାଲି କିଲୋ ହେଲା ଆଜ୍ଞା 170, କିନ୍ତୁ ଖାଇବାକୁ ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି 400 ଟଙ୍କା। କେତେ କିଲୋ ଡାଲି ହେବ? ଟିଫିନ୍ ଗୋଟେ ଖାଇଲେ ଆପଣ 200 ଟଙ୍କା, 20 ଟଙ୍କା, 25 ଟଙ୍କା ଖାଇବେ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ 13 ଟଙ୍କା, 14 ଟଙ୍କା ହିସାବରେ ଦେଉଛି। ଗଲା ସେ 400ରୁ 1400କୁ ବୃଦ୍ଧି କରାଯାଉ ବୋଲି ଆମେ ସେଟା ଦେଇଛୁ ଦାବି। ତାପରେ 13 ମାସିଆ ଦରମା, 13 ମାସିଆ ଦରମା ଆଜ୍ଞା, ମାନେ ଯଦି ସ୍କେଲ୍ ଆମକୁ ସ୍କେଲ୍ର ହିସାବରେ ଦିଆଯାଏ ହେଲେ ଆମେ ଖୁସି ହୁଅନ୍ତୁ, କିନ୍ତୁ ସେଟା ବି ଦିଆଯାଉନି। ମାନେ ଥରେ ଲାଗୁ ହେଇଗଲା, 2051 ମସିହାରେ ଯଦି ଲାଗୁ ହେଇଗଲା, ସେଟା ରହିଗଲା। କ'ଣ ପାଇଁ? ଯେଟା ତ MLA, MP ପାଉଛନ୍ତି, ତାଙ୍କ ଦରମା ବଢ଼ି ବଢ଼ି ଚାଲିଛି, ଆମକୁ କ'ଣ ପାଇଁ ଏମିତି ଅନ୍ତର୍ପାତର କରାଯାଉଛି? ଜଣେ ଯଦି MLA ପାଇଗଲା, ତାର ଜୀବନରେ ୱାନ୍ସ ଥରେ ଯଦି MLA ପାଇଗଲା, ଜୀବନ ଯାକ ସେ ପେନସନ୍ ପାଇଲା। କିନ୍ତୁ ଆମେ ଏତେ ହତଭାଗା, ମାନେ ଆମେ ଯେଉଁ ସରକାରୀ ଚାକିରି ଯେଉଁ କରୁଛୁ ଏତିକି ହତଭାଗା, ସେମାନେ ପେନସନ୍ ବି ପାଇବୁନି। ସେଗୁଡ଼ା ବି ଆମେ ଆଜ୍ଞା କଥା ଉଠଉନୁ, କିନ୍ତୁ ଆମକୁ ଯେଉଁ ପାଞ୍ଚଟି ଦାବି ଆମେ ଦାବି କରିଛୁ, ଆମକୁ ପାଞ୍ଚଟି ଦାବି ଦେଲେ ଆମେ ସରକାରଙ୍କ ଓହରିବୁ, ଆନ୍ଦୋଳନରୁ ଓହରିବୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।